ଦେଖୁଛନ୍ତି ତ କେମିତି ନର୍ଦ୍ଦମା ପାଣିରେ ଯିବା ଆସିବା କରୁଛନ୍ତି ଲୋକେ। କେଉଁଠି ଆଣ୍ଠୁଏ ତ କେଉଁଠି ପେଟେ ପାଣି, ଘର ଭିତରେ ପାଣି ତ ପୁଣି ଘର ବାହାରେ ବି ପାଣି। ଯୁଆଡ଼େ ଦେଖିବେ ଖାଲି ପାଣି ହିଁ ପାଣି। ଆଉ ପାଣିର ମାତ୍ରା ଏତେ ଅଧିକ ଯେ ମଶା ଆଉ ଲାଙ୍ଗୁଡ଼ିଆ ଏଠି ଆଡ୍ଡା କରୁଛନ୍ତି। ଏ ଦୃଶ୍ୟ ହେଉଛି ବିକଶିତ ଜିଲ୍ଲା ଯାଜପୁର ବ୍ୟାସନଗର 25 ନମ୍ବର ୱାର୍ଡ। ଆଣ୍ଠୁଏ ଉଚ୍ଚାରେ ପାଣି ଜମିଥିବାରୁ ଡେଙ୍ଗୁ ମଶା ଏଠି ଘର କଲେଣି। ପ୍ରତି ସପ୍ତାହରେ କାହାକୁ ନା କାହାକୁ ରୋଗ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଳିଙ୍ଗନଗର ଶିଳ୍ପାଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି ସରକାର। ଇସ୍ପାତ ରାଜଧାନୀର ମାନ୍ୟତା ପାଇଥିବା କଳିଙ୍ଗନଗରର ମୁଖଶାଳା ହେଉଛି ବ୍ୟାସନଗର ସହର। ହେଲେ ଦୀପ ତଳ ଅନ୍ଧାର ଭଳି ବ୍ୟାସନଗର ସହରର ବିକାଶ କରୁନାହାନ୍ତି ନେତା କି ପ୍ରଶାସକ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2 ବର୍ଷ ହେଲାଣି ସହର ମଧ୍ୟରେ ଏମିତି ପାଣି ଜମି ରହିଛି। ହେଲେ ପାଣି କେମିତି ନିଷ୍କାସନ ହେବ ସେ ନେଇ କୌଣସି ବାଟ ଫିଟାଉନି ପୌର ପ୍ରଶାସନ। ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନହେଲେ ବଡ଼ ଧରଣର ଆନ୍ଦୋଳନ କରିବାକୁ ସଜବାଜ ହେଲେଣି ଲୋକେ। ସେପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ସହରରେ ଡ୍ରେନେଜ ସମସ୍ୟା ବଡ଼ ଜଟିଳ ଅଛି ଏବଂ ତାହାର ଅନୁଧ୍ୟାନ ଚାଲିଛି। ଖୁବ୍ ଶୀଘ୍ର ଡ୍ରେନେଜ ସମସ୍ୟାର ସମାଧାନ ହୋଇଯିବ।